ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ହୁଗୁଳି ପଞ୍ଚାୟତର ଗାଜିପୁର ଗାଁରେ ଦୀର୍ଘ ମାସ ଧରି 30 ପରିବାର ଜଳବନ୍ଦୀ ଜୀବନ କାଟୁଛନ୍ତି। ପାଣି ନିଷ୍କାସନ ନାଳ କୃତ୍ରିମ ଉପାୟରେ ଅବରୋଧ ହୋଇଥିବାରୁ ବର୍ଷା ପାଣି ଜମି ରହି କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି କରିଛି। ଏହି 4 ନମ୍ବର ୱାର୍ଡ଼ ନୁହଁ, ଅଧିକାଂଶ ୱାର୍ଡ଼ରେ ସମାନ ସ୍ଥିତି। ପ୍ରାକ୍ତନ ସରପଞ୍ଚ ତପନ କୁମାର ପଣ୍ଡା, ଭାରପ୍ରାପ୍ତ ସରପଞ୍ଚ ବିଭୂତିଭୂଷଣ ପ୍ରଧାନ ଓ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଗ୍ରାମବାସୀ ସହାୟତାରେ ଆଜି ଅସ୍ଥାୟୀ ଭାବରେ ଜଳ ନିଷ୍କାସନ ଆରମ୍ଭ ହୋଇଛି। ତେବେ କେବଳ ଗାଜିପୁର ଗାଁ ନୁହଁ, ଦକ୍ଷିଣ ଭୋଗରାଇର ଅଧିକାଂଶ ପଞ୍ଚାୟତରେ ସମାନ ସମସ୍ୟା ଦେଖିବାକୁ ମିଳିଛି। ସରକାର ଏ ବାବଦରେ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ପୂର୍ବତନ ସରପଞ୍ଚ। ତ ମୋର କହିବାର କଥା, ଏଠି ଯେଉଁ ପାଣି ସମସ୍ୟା, ଏଟା ଶାରଦ 2 ଯେଟା ଆମର ଜମି ଥିଲା, ସେଇଟାକୁ ଯେଉଁଟା ପ୍ରଶାସନ ଅଧିକାରୀ ଯେମିତି ଭାବରେ କନଭର୍ଟ କରୁଛନ୍ତି, ପ୍ରତ୍ୟକ୍ଷ ଭାବରେ ଆସି ଦେଖିବା ଦରକାର। ଯେତେବେଳେ ଶାରଦ ଆମର ଘରବାଡ଼ିକି ଯେତେବେଳେ କନଭର୍ଟ କରୁଛନ୍ତି, ସେଟା ଜଳ ନିଷ୍କାସନ ହେବାର ଇଏ, କିନ୍ତୁ ଏଇଟାକୁ କୌଣସି ପ୍ରକାର ନ ଦେଖି ସେମାନେ ମନ ଇଚ୍ଛା ସେଠି ଦେଇଦେବା ଦ୍ୱାରା ଏଇଭଳିଆ ସମସ୍ୟା ଉପୁଜୁଛି। ତେଣୁ ସିଏ ଯେତେବେଳେ ଜଣେ ଲୋକ, ବାହାର ଲୋକ ଆସି ଏଠି ଜାଗା କିଣୁଛନ୍ତି, ତାକୁ ଦେଇକି କେମିତି ଭାବରେ କନଭର୍ଟ କରିଦେବା ଦ୍ୱାରା ଏଠି କେତେ ଲୋକ କ'ଣ ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି, ସେଇଟାକୁ ପ୍ରତ୍ୟକ୍ଷ ଭାବରେ ଦେଖିବା କଥା। ତେଣୁ ମୋର କହିବାର କଥା, ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି, ତହସିଲଦାର କୁହନ୍ତୁ କି ଆମର ସବ୍ କଲେକ୍ଟର କୁହନ୍ତୁ, ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ ମୋର ନିବେଦନ, ଯେତେବେଳେ ବି ରାସ୍ତା ପାଖରେ ଯେଉଁଠି ଯିଏ ଜାଗାକୁ ଯେତେବେଳେ ଶାରଦ 2ରୁ କନଭର୍ଟ କରିକି ଘରବାଡ଼ି କରିବା ପାଇଁ ଯାଉଛନ୍ତି, ତାକୁ ପ୍ରତ୍ୟକ୍ଷ ଦେଖିକି ତାପରେ ସେ ଜିନିଷଟା କରିବା ଉଚିତ। ତେଣୁ ଏଟା ତ ଫାଷ୍ଟ କଥା। ଦ୍ୱିତୀୟ କଥା, ଏଇପଟେ ଜଳ ନିଷ୍କାସନଟା ହଉଥିଲା, ମେନ୍ ଡ୍ରେନ୍କୁ ଆସୁଥିଲା। ଆଜି ବର୍ଷା ହବା ପାଖରୁ ଆପଣ ଦେଖନ୍ତୁ, ସେମାନେ ଖାଲି ଏଇଠି ନୁହେଁ, ଗାଜିପୁର ତିନିଟା ୱାର୍ଡରେ ଏ ସମସ୍ୟା ଉପୁଜୁଛି। ତେଣୁ ମା ଭଉଣୀମାନେ ଆଜି ଆଣ୍ଠୁଏ ଲେଖା ଜଳ, ମୁଁ ଯେତେବେଳେ ଯାଇକି ପ୍ରତ୍ୟକ୍ଷ ଭାବରେ ଦେଖିଲି, ଏଠି କାହିଁକି ସେ ଗାଜିପୁର ସେ ୱାର୍ଡ କାହିଁକି ସେ ୱାର୍ଡ ଏବଂ ଲଇଛନପୁରଠୁ ଆରମ୍ଭ କରି ହୁଗୁଳି ପ୍ରାୟ ଜାଗାରେ ଏଇ ସମସ୍ୟା।
ବର୍ଷା ହଉଛି ଦବାକୁ ଆମ ଘର ଚାରିପାଖେ ପାଣି ଠିଆ ହେଇଛି। ଆମେ ରାସ୍ତାଘାଟ କେନେ ବାହାରି ପାରୁନୁ, ମାର୍କେଟ ବଜାର ବି ଯାଇପାରୁନୁ, ଛୁଆମାନେ ଚାଲି ପାରୁନାହାନ୍ତି। ନୁଙ୍ଗୁରା ଜଳ, ପଚା ଜଳ, ସବୁ ଗୋଡ଼ ହାତ ସବୁ ଘା ପଡ଼ିଲାଣି, ରାନ୍ଧି ଖାଇବାର କଷ୍ଟ ହଉଛି। ଚାରିପଟେ ପାଣି ଠିଆ ହେଇଛି। ଏଠି 30-40 ଘର ପାଖାପାଖି ସମସ୍ତେ ପାଣି।